ସ୍ୱକଳ୍ପ ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେଲା ସମାପ୍ତ। WSC world skill committee ଦ୍ୱାରା ଅନୁବନ୍ଧିତ ଓଡ଼ିଶା କୌଶଳ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶାର ସମସ୍ତ ଜିଲ୍ଲାରେ ବେକାରୀ ସମସ୍ୟାକୁ ଦୂରୀକରଣ ଓ ଆତ୍ମନିର୍ଭରଶୀଳ କରିବାର ପ୍ରୟାସ ନେଇ ଅନୁଷ୍ଠିତ ହେଉଛି ସ୍ୱକଳ୍ପ ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବେକାରୀ ଯୁବକ ଯୁବତୀମାନଙ୍କୁ ବୈଷୟିକ ଓ ଅଣବୈଷୟିକ ପ୍ରଶିକ୍ଷଣ ଦ୍ୱାରା ସେମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରଚେଷ୍ଟା କରାଯାଉଛି। ଏହି ପରିପ୍ରେକ୍ଷୀରେ ଲର୍ନେଡ ସ୍କିଲ୍ ଓ ବାଲେଶ୍ୱର ସହରର ଆର୍ତ କବିରାଜ ରୋଡ ସ୍ଥିତ ମନୋରଞ୍ଜନ ମହାନ୍ତିଙ୍କ ବ୍ରେନୱାର୍କ କମ୍ପ୍ୟୁଟର ଏକାଡେମୀର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ସ୍ତରୀୟ ଉଦ୍ୟୋଗୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜ ଦକ୍ଷତାକୁ ପ୍ରତିପାଦନ କରିବା ଓ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 26 ଦିନର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସମୟରେ ସେମାନେ ଉଦ୍ୟୋଗକୁ କିପରି ଚାଲୁ କରିବେ ଏବଂ ଏହା ପାଇଁ ଆର୍ଥିକ ଅନୁଦାନ ମିଳିବାଠୁ ଆରମ୍ଭ କରି କାର୍ଯ୍ୟରେ ନିୟୋଜିତ କରିବା ନେଇ ସମସ୍ତ ବିବରଣୀ ପ୍ରଦାନ କରାଯିବ। ତତ୍ସହ ଆର୍ଥିକ, ମାନସିକ ଓ ଶାରୀରିକ ସ୍ତରରେ 180 ଦିନ ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏପରି ସ୍ଥଳେ ପ୍ରଥମ ବ୍ୟାଚ୍ରେ 35 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ସମାପ୍ତ ହୋଇସାରିଥିବା ବେଳେ ଫେବୃଆରୀ 13 ତାରିଖରେ ଦ୍ୱିତୀୟ ବ୍ୟାଚ୍ରେ 35 ଜଣ ପରୀକ୍ଷାର୍ଥୀଙ୍କର ପରୀକ୍ଷା ସମାପ୍ତ ହୋଇଯାଇଛି। ପରୀକ୍ଷାର 15 ଦିନ ପରେ କୃତି ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି କ୍ରମରେ ସ୍ୱକଳ୍ପର ରାଜ୍ୟ ସଂଯୋଜିକା ସ୍ୱାଗତିକା ମହାପାତ୍ର ସେଣ୍ଟର ପରିଭ୍ରମଣରେ ଆସିବା ସହିତ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିବା ସହିତ ସେମାନଙ୍କ ମନରେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ନେଇ ପ୍ରେରଣା ଭରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 45 ବର୍ଷୀୟ ହୋଇଥିବା ଦରକାର। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରୀକ୍ଷକ କାଳୀଚରଣ ମହାନ୍ତି, ଜିଲ୍ଲା ସଂଯୋଜକ ଅଶୋକ ନାୟକ, ପ୍ରଶିକ୍ଷକ ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସ୍ୱାଗତିକା ମହାପାତ୍ର। ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରୁ ଆସିଛି। ତ ଆମର ଏଇ ଯେଉଁ ପ୍ରୋଜେକ୍ଟ, ସ୍ୱକଳ୍ପ ପ୍ରୋଜେକ୍ଟ, ଏଇଟା ଆମର ଓଏସଡିଏର ଗୋଟେ ପ୍ରୋଜେକ୍ଟ। ଏଥିରେ କ'ଣ ହେଉଛି ନା, ଆମେ ଯେଉଁ ବେକାରୀ ସମସ୍ୟା ଆମର ଓଡ଼ିଶାର, ତାକୁ ଦୂର କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଓଏସଡିଏର ପାଲାଡ଼ିୟମ୍ ପ୍ରାଇଭେଟ୍ କମ୍ପାନୀ ସହିତ ଗୋଟେ ଟାଇ ଅପ୍ ହେଇଛି, ଏମ୍ଓୟୁ ସାଇନ୍ ହେଇଛି, ଯାହାଦ୍ୱାରା କି ଏଠି ଆମେ କ'ଣ କରୁଛେ ନା, ଆମର ଏସ୍ଏଚ୍ଜିର ମାଆମାନଙ୍କୁ, ତା ସହିତ ବେକାରୀ ଆମର ଯୁବକ ଯୁବତୀ, ସେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ କିମ୍ବା ଜେନେରାଲ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ସେମାନଙ୍କୁ ଏଠାରେ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ନିଜର ବ୍ୟବସାୟ କିଛି କରିପାରିବେ ଓ ନିଜକୁ ଆତ୍ମନିର୍ଭର କରିପାରିବେ, ନିଜର ଛୋଟ ମୋଟ ଦୋକାନ ଖୋଲିପାରିବେ କିମ୍ବା ନିଜ ଯାହା ବି ବର୍ତ୍ତମାନ ତାଙ୍କର ଦୋକାନ ଅଛି, ତାକୁ ତାଙ୍କ ବିଜନେସଟା ସେ ବଢ଼େଇ ପାରିବେ। ସ୍ୱକଳ୍ପରେ କ'ଣ ରହୁଛି ନା, ମୁଁ ବିଜନେସଟା କେମିତି ମେଣ୍ଟେନ୍ କରିବି। ଏଇଟା କହିବାକୁ ଗଲେ ଗୋଟେ ମିନି ଏମ୍ବିଏ ପ୍ରୋଗ୍ରାମ, ଛୋଟ ଏମ୍ବିଏ ପ୍ରୋଗ୍ରାମ। ଏଥିରେ ରହୁଛି ଯେ ମୁଁ ଯଦି କିଛି ଜିନିଷ ତିଆରି କରୁଛି, ତାର ରେଟ୍ କେମିତି କରିବି, କାରଣ ସେଥିରେ ଯେଉଁ ମଣିଷ କିଛି ଗୋଟେ ଜିନିଷ ତିଆରି କରୁଛି, ତାର ନିଜର ସମୟ ଦେଉଛି କିମ୍ବା ନିଜର ଜାଗା ୟୁଜ୍ କରୁଛି ବା କିଛି ୟୁଜ୍ କରୁଛି, ତାର ପ୍ରଡ଼କ୍ଟର ରେଟ୍ କେମିତି କାଲକୁଲେସନ୍ କରିବ, ତାର ଲାଭ କେମିତି ବାହାର କରିବ, ଆଗକୁ ବିଜନେସଟା କେମିତି ପ୍ରଫିଟ୍ କରିବ ଆଉ ମାର୍କେଟରେ ତା ଜିନିଷର ଡିମାଣ୍ଡ କେତେ, କ'ଣ ଆଉ ନୂଆ ଦରକାର, ତାର ଷ୍ଟଡି ଉପରେ କେମିତି ସେ ତାର ବିଜନେସକୁ ବଢ଼େଇବ, ଟୋଟାଲ୍ କମ୍ପ୍ଲିଟ୍ ଗାଇଡ଼ାନ୍ସ ସେଥିରେ ଦିଆଯାଉଛି। ତା ସହିତ ଏଥିରେ 6 ମାସର ହ୍ୟାଣ୍ଡ ହୋଲ୍ଡିଂ ଅଛି, ଯାହାଦ୍ୱାରା କି ଏ ଟ୍ରେନିଂଟା ସରିଲା ପରେ ଯିଏ ବିଜନେସ୍ ଷ୍ଟାର୍ଟଅପ୍ କରିବେ, ତାଙ୍କୁ 6 ମାସ ପର୍ଯ୍ୟନ୍ତ ଗାଇଡ଼ କରାଯିବ। ସେ ଯଦି କିଛି ଚାହିଁବେ ଲୋନ୍ ପାଇଁକି କିମ୍ବା ବିଜନେସ୍ ବଢ଼ାଇବା ପାଇଁ କିଛି ଆଇଡ଼ିଆ ଯାହା ବି ତାଙ୍କ ଦରକାର ରିଲେଟେଡ଼ ତାଙ୍କ ବିଜନେସ୍କୁ, ସେଥିରେ ହେଲ୍ପ କରାଯିବ। ତ ଆମର ଯେଉଁ ଲୋନ୍ ପାଇଁ ହେଉଛି ମୁଦ୍ରା, ଯେଉଁଠି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଅଛି, ଯେଉଁଠି ସବସିଡ଼ି ମିଳିବ, ଆଉ ଆମ ଲୋକ ଚାହୁଁଛନ୍ତି ଯେ ନାଇଁ, ତା ବିଜନେସଟା ବଢ଼ିବ, ତାଙ୍କୁ ସେଇ ଜାଗା ଗୁଡ଼ାକ ଦେଖାଯାଉଛି ଯେଉଁଠିକି ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଇଏରେ ସ୍କିମ୍ରେ ବେନିଫିଟ୍ ଅଛି, ତାଙ୍କୁ ସେ ଜାଗାକୁ ପଠାଯାଉଛି। ସେଠି ତାଙ୍କୁ ଗାଇଡ଼ ବି କରାଯାଉଛି, ସେ ସରକାରୀ ସହାୟତାର ଲାଭ ନେଇପାରିବେ। ମାର୍କେଟ ଷ୍ଟଡି ଉପରେ ଟୋଟାଲି ଏମାନଙ୍କର ଗୋଟେ କ୍ଲାସ୍ ରହୁଛି ଯେ ମାର୍କେଟକୁ ବି ଏମାନେ ନିଜେ ଯାଉଛନ୍ତି, ଦେଖୁଛନ୍ତି ଯେ ମାର୍କେଟରେ ଡିମାଣ୍ଡ କ'ଣ ଅଛି ଆଉ ମାର୍କେଟ ଷ୍ଟଡି କରୁଛନ୍ତି। ଦେଖନ୍ତୁ, ବଡ଼ ଉଦ୍ୟୋଗ କରିବାର ହେଉଛି ଫାଷ୍ଟ ଏଥିରେ ଆମେ ଯେଉଁ ଟ୍ରେନିଂଟା ଦେଉଛୁ, ଯଦି କିଏ ଚାହୁଁଛନ୍ତି ଆମେ ବଡ଼ ଉଦ୍ୟୋଗ କରିବୁ କିମ୍ବା କୌଣସି ନ୍ୟାସନାଲ୍ ବ୍ରାଣ୍ଡ ବା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର କିଛି ଫ୍ରାଞ୍ଚାଇଜ୍ ଆଣିବାକୁ ଚାହିଁବେ, ଧନ୍ୟ ମୁଁ ବାଟାର ଫ୍ରାଞ୍ଚାଇଜ୍ ଆଣିବି, ମୋ ଏରିଆରେ ଖୋଲିବି, ତ ସେଥିପାଇଁକି ବି ଆମେ ସେଇ ବାବଦରେ ଟ୍ରେନିଂ ଦିଆଯାଉଛି ଆଉ ତା ବିଷୟରେ କେମିତି ସହାୟତା ହେବ ତାପରେ ବି କରାଯାଉଛି। ସେଇଟା ହେଉଛି, ଧନ୍ୟ ମୁଁ ଯଦି ରାଜି ଅଛି ଯେ ନାଇଁ, ଗୋଟେ ବଡ଼ କମ୍ପାନୀର ଫ୍ରାଞ୍ଚାଇଜ୍ ଆଣିବି, ମୋର ଆକ୍ସନ୍ ସୁଜ୍ର ଫ୍ରାଞ୍ଚାଇଜ୍ ଆଣିବି, ମୋ ଏରିଆରେ ଦୋକାନଟା ଖୋଲିବି, ତ ତା ରିଗାର୍ଡ଼ିଂ ଯାହା ବି ଦରକାର, ତ ସେଇଟାର ଟ୍ରେନିଂ ଦିଆଯାଉଛି। ତ ଏଇଟା ହେଉଛି ଇଣ୍ଟରେଷ୍ଟ, ତା ପାଇଁ ଯାହା ଫାଇନାନ୍ସ ଲାଗିବ, ତ ତାର କିଛିଟା ତ ସବୁ ଆମକୁ ଲୋନ୍ରେ ମିଳିବ ନାହିଁ। କିଛିଟା କ'ଣ କରୁଛି ନା, ମୁଁ ମୋ ଉପରେ ନିର୍ଭର ଦେଖେଇବି। ଯଦି ମୁଁ ନିଜ ଉପରେ କନଫିଡେନ୍ସ ଦେଖେଇବି, ନାଇଁ, ବ୍ୟାଙ୍କ ବି ଦେଖିବେ ଯେ ନାଇଁ, ଇଏ କରିପାରିବ, ଦେନ୍ ତାପରେ ତାକୁ ଲୋନ୍ର ସୁବିଧା କରାଯିବ। ଆମେ ହ୍ୟୁଜ୍ ଆମାଉଣ୍ଟ ଲୋନ୍ ତ ଆଟ୍ ଏ ଟାଇମ୍ ଉଠେଇ ପାରିବାନି କେଉଁଠୁ। ତ ତାଙ୍କର କିଛିଟା ଥିବ ଫାଇନାନ୍ସ କ୍ୟାପିଟାଲ ନିଜର କିଛି ଥିବ, ଆଉ ଯାହା ବାକି ଦରକାର ସେ ଲୋନ୍ ଆଣିପାରିବେ।
ଆମେ ଫ୍ରାଞ୍ଚାଇଜ୍ରେ ବି ହେଲ୍ପ ଟ୍ରେନିଂ ଦିଆଯାଉଛି। ନିହାତିରେ ଆମ ଯୁବପିଢ଼ି ବି ଆମର ଏପର୍ଯ୍ୟନ୍ତ ଯେଉଁ ଏରିଆରେ ବି ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲାଣି, ଅଲରେଡ଼ି ଆମର ଏପର୍ଯ୍ୟନ୍ତ 270 ଜଣ ତାଙ୍କର ବିଜନେସ୍ ଷ୍ଟାର୍ଟ କରିସାରିଲେଣି, ରେଜିଷ୍ଟ୍ରେସନ୍ ବି କରିସାରିଲେଣି ସ୍ୱକଳ୍ପ ଅଣ୍ଡରରେ। ଆଉ ସେମାନଙ୍କର ବିଜନେସ୍ ବହୁତ ଭଲ ଚାଲିଛି ଆଉ ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି ବି କରିପାରିଛନ୍ତି। ଆଉ ତାଙ୍କ ଜିନିଷର ରେଟ୍, ଆକ୍ଚୁଆଲ୍ ରେଟ୍ ସେ ପାଉନଥିଲେ, ସେ ବାବଦରେ ବି ତାଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ହ୍ୟାଣ୍ଡ ହୋଲ୍ଡିଂ କରାଯାଉଛି। ନିହାତିରେ ଯୁବପିଢ଼ିଙ୍କ ପାଇଁ ଏଇଟା ବହୁତ ଭଲ ପଦକ୍ଷେପ। ଯୁବପିଢ଼ି ବହୁତ ଭଲସେ ହେଲ୍ପ ନେଇକି ନିଜ ବିଜନେସକୁ ଆଗକୁ ବଢ଼େଇ ପାରିବେ, ନିଜକୁ ସକ୍ଷମ କରିପାରିବେ।